ହେ ମହାପ୍ରଭୁ, ତୁମରି ସଂସାରେ ଥାଇ କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇ। ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ, ତୁମରି ସଂସାରେ ଥାଇ କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ?
ନାରାୟଣ ନମୋ ନମଃ। ନାରାୟଣ ବିଷ୍ଣୁ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଜନಂ ଚରାଚରಂ ତତ୍ପଦं ଦର୍ଶିतं ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମହାତ୍ମା ଶ୍ରୀ ଜଗନ୍ନାଥ ମହାତ୍ମା ଶ୍ରୀ ଜଗଦ୍ଗୁରୁ ମହଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଗୋବିନ୍ଦାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ ତୁ ହେଲେ ଚନ୍ଦନ, ତୋ ଶୀତଳ ପରଶରେ ଲଙ୍ଘିଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ, ଚାଲିବାଟା ଭାରି କଷ୍ଟ। ଜୀବନ ଯେତିକି କାମନା ସେତିକି, ଦୁଃଖ ପରେ ଖାଲି ଦୁଃଖ। ଜଳୁଛି ଏ ଦେହ, ଜଳୁଛି ଏ ମନ, ପାଇବାକୁ ଟିକେ ସୁଖ। ଜୀବନ ଯେତିକି କାମନା ସେତିକି, ଦୁଃଖ ପରେ ଖାଲି ଦୁଃଖ। ଜଳୁଛି ଏ ଦେହ, ଜଳୁଛି ଏ ମନ, ପାଇବାକୁ ଟିକେ ସୁଖ। ଏ ଜୀବନ ସତେ କଣ୍ଟକିତ ପଥ, ଚାଲିବାଟା ଭାରି କଷ୍ଟ। ହେ ବ୍ରହ୍ମ ପରମ ତୁ ହେଲେ କୁସୁମ, ହେ ବ୍ରହ୍ମ ପରମ ତୁ ହେଲେ କୁସୁମ, ତୋ କୋମଳ ପରଶରେ ଲଙ୍ଘିଯିବି କଣ୍ଟା ପଥ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ, ଚାଲିବାଟା ଭାରି କଷ୍ଟ।
ନାସାଗ୍ରେ ମଣି।
କଣ୍ଠେ ପରିବେଷ୍ଟିତ ବୈଜୟତେ ଗୋପାଳಂ ଚ ଚୂଡ଼ାମଣି ପଣ୍ଡିତ ରାଜଲକ୍ଷ୍ମୀ।
ଇଚ୍ଛା ସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଜିଇବାରେ ନାହିଁ ଅର୍ଥ। ଇଚ୍ଛା ସୁମାରି ଯାଏ ମରି ମରି, ଜିଇବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଜିଇବାରେ ନାହିଁ ଅର୍ଥ। ଏ ଜୀବନ ସତେ ମରୁ ପଥଟିଏ, ଚାଲିବାଟା ଭାରି କଷ୍ଟ। ପତିତ ପାବନ ତୁ ହେଲେ ଶ୍ରାବଣ, ପତିତ ପାବନ ତୁ ହେଲେ ଶ୍ରାବଣ, ତୋ କରୁଣା ବରଷାରେ ଲଙ୍ଘିଯିବି ମରୁପଥ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ହେ ନନ୍ଦନନ୍ଦନ ତୁ ହେଲେ ଚନ୍ଦନ, ହେ ନନ୍ଦନନ୍ଦନ ତୁ ହେଲେ ଚନ୍ଦନ, ତୋ ଶୀତଳ ପରଶରେ ଲଙ୍ଘିଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ କାଳିଆରେ, ଲଙ୍ଘିଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ।
ମନୋବିରାମಂ ନୟନାଭିରାମಂ ବାଚୋଭିରାମಂ ଶ୍ରବଣାଭିରାମಂ ସଦାଭିରାମಂ ସଦାଭିରାମಂ ବନ୍ଦେ ସଦା ରାମಂ।
କାଳିଆ
ଅନେକ ଜନ୍ମାର୍ଜିତ।
କାଳିଆ ସାନ୍ତେ ଶୁଣିବା ହେ।
ଜୟ ଶ୍ରୀକୃଷ୍ଣାୟ ନମଃ, ଗୋବିନ୍ଦାୟ ମାଧବାୟ ନମଃ, ବାସୁଦେବାୟ।
କାଳିଆ ଶୁଣିବା ହେ ହରି। ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି ସରି।
ଜୟ ଜଗଦୀଶ।
ଶୁଣିବା ହେ
ଜୟ ଜଗଦୀଶ।
ପ୍ରଭୁ, ଶୁଣିବା ହେ।
ସଂକଟ ଦାସ ଜନକେ ସଂକଟ କ୍ଷମେ ଦୂର ଜଗଦୀଶ
କରିଥିଲି ଅଳି।
ତୁମ ଏକ ଗୋଚର ସବକେ ପ୍ରାଣପତି ସ୍ୱାମୀ ସବକେ ପ୍ରାଣପତି କିସି ବିଧି ହୃଦୟ ଭୟ ତୁମ ତୁମେ କୁମତି।
ବଡ଼ ସିଂହାର ବେଶକୁ ଦେଖିବାକୁ କେତେ କରିଥିଲି ଅଳି। ଦୂରୁ ଦେଖି ମୋତେ କବାଟ କିଳିଲ, ଦେବାକୁ ପଡ଼ିବ ବୋଲି।
ଓಂ ଜୟ ଜଗଦୀଶ
ଦେଇଥିଲେ ଋଣୀ ହୋଇନଥାନ୍ତି ମୁଁ, ଦେଇଥିଲେ ଋଣୀ ହୋଇନଥାନ୍ତି ମୁଁ, ସୁଝିଥାନ୍ତି ସେବା କରି।
ଦୀନବନ୍ଧୁ କରତା ତୁମ ଠାକୁର ମେରେ ସ୍ୱାମୀ ତୁମ ଠାକୁର ମେରେ अपने हाथ उठाओ द्वार पड़ा तेरे।
ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି।
ଓಂ ଜୟ ଜଗଦୀଶ ରେ। ବିଷୟ ବିକାର ବିକାର ପାପ ଦେବା ସ୍ୱାମୀ ପାପ ଦେବା ସଦା ଭକ୍ତି ସନ୍ତନ କେ ସେବା। ଓಂ ଜୟ ଜଗଦୀଶ ରେ।
ବଡ଼ ଲୋକ ବୋଲି ତମ ନାମେ ପରା ବାଜୁଛି କେତେ ବାଜଣା।
ତନ ମନ ଧନ ଧନ ସବ ହେ ତେରା ସ୍ୱାମୀ ସବୁ କୁଛ ହେ ତେରା ତେରା ତୁଝ ପାନ क्या ଲାଗେ ମେରା।
ବଡ଼ ଲୋକ ବୋଲି ତମ ନାମେ ପରା ବାଜୁଛି କେତେ ବାଜଣା।
ଓಂ ଜୟ ଜଗଦୀଶ ରେ।
ଦୁଃଖୀ ଦୁଃଖ ଯେବେ ନ ବୁଝିଲ ତମେ, କେଉଁ ସାନ୍ତରେ ଗଢ଼ା, କେଉଁ ସାନ୍ତରେ ଗଢ଼ା।
ଜଗଦୀଶ ସ୍ୱାମୀ କି ଆରତି ଯୋ କୋଇ ନର ଗାଏ ସ୍ୱାମୀ ଯୋ କୋଇ ନର ଗାଏ। ସତ ଶିବାନନ୍ଦ ସ୍ୱାମୀ ସତ ଶିବାନନ୍ଦ ସ୍ୱାମୀ ମନ ବାଞ୍ଛିତ ଫଳ ପାଏ।
ମିଛେ ସିନା ଟେକି ଅଛ ଦୁଇ ହାତ, ମିଛେ ସିନା ଟେକି ଅଛ ଦୁଇ ହାତ, ସତେ କିଛି ଦେଲା କରି।
ଓಂ ଜୟ ଜଗଦୀଶ ରେ।
ଶୁଣିବା ହେଉ ଗୁହାରି କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି।
ଓಂ ଜୟ ଜଗଦୀଶ ରେ। ଓಂ ଜୟ ଜଗଦୀଶ ରେ।
ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି ସରି। ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି ପ୍ରଭୁ, ଶୁଣିବା ହେଉ ଗୁହାରି।
ଓಂ ବନସ୍ପତି ରସ ଦିବ୍ୟଗନ୍ଧାଳ ସୁମନ ନୈବେଦ୍ୟଂ ସର୍ବଦେବାନ ଧୂପं ପ୍ରତିଗୃହୀତम्। ଓಂ ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପହଂ ସର୍ବୟବାନ୍ତରେ ଜ୍ୟୋତିଦୀପୟ ପ୍ରତିଗୃହୀତम्। ଓಂ ଶର୍କରା ଘୃତ ସଂଯୁକ୍ତମ ଅଗ୍ନିରସ୍ୱାଗତम् ଉପାର ସମାଯୁକ୍तं ନୈବେଦ୍ୟଂ ପ୍ରତିଗୃହୀତम्।
ଜଗବନ୍ଧୁ ହେ,
ଓಂ ନାନା ସୁଗନ୍ଧ ପୁଷ୍ପାଣି ତଥା କଳାଦି ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ପରମେଶ୍ୱରଃ। ଓಂ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ପ୍ରନଶ୍ୟन्तୁ ପ୍ରତିଗ୍ରହଣେ ପଦେ ପଦେ।
ଜଗବନ୍ଧୁ ହେ ଗୋସାଇ,
ଓಂ ତୁମେବ ମାତା ଚ ପିତା ତୁମେବ ତୁମେବ ବନ୍ଧୁ ଚ ସଖା ତୁମେବ ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ମମ ତୁମେବ ସର୍ବ ମମ ଦେବ ଦେବଂ।
ଜଗବନ୍ଧୁ ହେ ଗୋସାଇ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇ,
ଓಂ ଜୟ ପବିତ୍ରଂ ପରମ ପବିତ୍ରଂ ପ୍ରଜାପତ୍ୟ ସହଜ ପ୍ରଦାୟ
ଜଗବନ୍ଧୁ ହେ
ଦ୍ରବିଣତେ
ଗୋସାଇ।
ଓಂ ଭୂର୍ଭୁବସ୍ୱ ବିତୃଣं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସର୍ବସଂ ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ।
ରଥ ଚାରି ପାଶେ ଲମ୍ବେ ମୁକୁତାର ଛରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା।
ଓಂ ଆବାହନ ଜାନମି ନ ଜାନିମି ସଭାର୍ଥଂ ଜାନାମି କ୍ଷମସ୍ୱ ପରମେଶ୍ୱର। ଅପରାଧ ସହସ୍ରାଣି କ୍ରିୟତାନି ସମୟା ଦାସୈନ କ୍ଷମସ୍ୱ ପରମେଶ୍ୱର। ଓಂ ଚତ୍କର ଭଗମାତ୍ରୈନ ତତ୍ଭବତ ତତ୍ସପକ୍ଷମୃତଂ ଦେବ ପ୍ରସିଦ ପରମେଶ୍ୱର।
ରଥ ଚାରି ପାଶେ ଲମ୍ବେ ମୁକୁତାର ଧରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା।
ପାପଂ ପାପକର୍ମାହं ପାପାତ୍ମା ପାପ ସହಂ ପାପନାଥ ସର୍ବେ ପାପ ହରି ଭବ। ଓಂ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଜଗବନ୍ଧୁ ହେ ଗୋସାଇ,
ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ସତ୍ୟମସଦ୍ଗମୟ ତମସା ମେ ମୁକ୍ତାତ୍ମା ସମୃତଭମି।
ଜଗବନ୍ଧୁ ହେ ଗୋସାଇ।
ଓಂ ଶାନ୍ତି ଅନ୍ତରିକ୍ଷ ଶାନ୍ତି ପୃଥିବୀ ଶାନ୍ତି ଆପଃ ଶାନ୍ତି ଔଷଧ ଶାନ୍ତି ବନସ୍ପତି ଶାନ୍ତି ବିଶ୍ୱଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବ ଶାନ୍ତି ସାମା ଶାନ୍ତି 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 ଶାନ୍ତି।
ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁଣ୍ଡିଏ, ପଛେ ଆସୁଛି କାଳିଆ ଗହଳ
ଓಂ ନାରାୟଣ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ ସ୍ୱାମୀ। ନୟନପଥଗାମୀ
କାଳିଆ ଗହଳ ଲଗାଇ ରେ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆପଣମାନେ ଦେଖୁଛନ୍ତି, ଆଜି ଦୋଳ ପୂର୍ଣ୍ଣିମାରେ ଆଜି ଆମ ଇଏ ହେଉଛି ଘରେ ପୂଜା ହେଉଛି। ଏ ଘରେ ପୂଜା ଆଜି ପ୍ରଭୁଙ୍କ ପାଇଁ ହେଇଛି କ୍ଷୀରି ଭୋଗ ଆଉ କ୍ଷୀର ଗଜା ଆଉ ଚଣା ଭୋଗ ଆଉ ଏ ବର୍ଷ ଆମର ଦୋଳ ପୂର୍ଣ୍ଣିମାରେ ଆଉ ଏଇ ଦୋଳ ପର୍ବଟି ଏ ବର୍ଷ ଗୋଟା ମୁଁ ଯେମିତି ଘରେ ଆମର ହୁଏ ପୂଜା ପାଠ ଯେମିତି ହୁଏ, ଯେମିତି ଖାଇବା ପିଇବା ଭଲ ମନ୍ଦ ଏଇଭଳି ଆମର ଦୀର୍ଘ ଆଜିକି 35 ବର୍ଷ 40 ବର୍ଷ ହେଲାଣି କଟକ ଟାଉନ୍ ଆସିଲା ପରଠାରୁ ଆମର ଚାଲିଥିଲା। ଏ ବର୍ଷ ବିଶେଷ କିଛି ଗୋଟେ ଅସୁବିଧାରୁ ମୁଁ ଘରେ ଏ ବର୍ଷ କିଛି କରିପାରିଲିନି। ଏମିତିକି ପିଲାମାନଙ୍କର ଡ୍ରେସ୍ ବି ଖଣ୍ଡେ ମୁଁ ଏ ବର୍ଷ କରିପାରିନି। କିନ୍ତୁ ପ୍ରଭୁଙ୍କର ପୂଜାଟାକୁ ତ ବନ୍ଦ କରିହେବନି, ତେଣୁ ପୂଜା ଟିକେ ମୋତେ ଯେମିତି ହେଲେ କରିବାକୁ ପଡ଼ିବ। ତେଣୁ କାଲି ବି ମୁଁ ଗାଁକୁ ପଳେଇଥିଲି, କାଲି ବି ଏଠି କଟକରେ ବି ନଥିଲି, କାହିଁକିନା ମୋର ବି ଟିକେ ମନ ବି ଟିକେ ଭଲ ନାହିଁ, ମାନସିକ ଦୁଶ୍ଚିନ୍ତାରେ ଟିକେ ମୁଁ ଅଛି। ମୋର ଗୋଟେ ବ୍ୟକ୍ତିଗତ କିଛି ଅସୁବିଧାରୁ, କୌଣସି କାରଣରୁ ମୁଁ ଟିକେ ବର୍ତ୍ତମାନ ଏ ବର୍ଷ କିଛି କରିପାରିଲିନି। ଆଉ ଯାହା ବି ହେଉ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଆସନ୍ତା ବର୍ଷକୁ ଯେମିତି ମୋର ପୂଜା ହୁଏ, ଯେମିତି ମୋର ସବୁ ବର୍ଷ ଯେମିତି କରେ ସେଇଭଳି କରିବି। ତେଣୁ ଏ ବର୍ଷ ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ ଆମର ଘରେ ଏ ବର୍ଷ କିଛି କୌଣସି ଜିନିଷ ପାଳନ କରିବା ନାହିଁ। ପିଲାମାନେ ବି ସେଥିରେ ରାଜି ହେଲେ, ଯେହେତୁ ବାପାଙ୍କର ମନଟା ଭଲ ନାହିଁ, ତେଣୁ ଆମର ଏ ବର୍ଷ କିଛି ଦରକାର ନାହିଁ, କିନ୍ତୁ ଆମର ଠାକୁରଙ୍କ ପୂଜାଟା ଯେମିତି ହେବା କଥା ସେମିତି ପୂଜାଟି କରିବା। ଯାହା ହଉ, କିନ୍ତୁ ପୂଜାଟି ଆମର ସମସ୍ତଙ୍କର ଘରେ ପିଲାମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କର ସହଯୋଗରେ ପୂଜାଟି ଆଜି ମୁଁ କଲି। ଆଉ ତାଙ୍କର ପୂଜା ତ କେହି କରିପାରିବେନି, କିନ୍ତୁ ଆମକୁ ଯେଉଁଟା ଭଲ ଲାଗିଲା ଆମେ କରୁଛୁ। ତାଙ୍କୁ ଭଲ ଲାଗିଲା ବେଳେ ଆମେ କ'ଣ ସମାଜ ଆମେ କରିପାରୁଛୁ ନା ଇଏ କରିପାରୁଛେ? କିନ୍ତୁ ଯାହା ବି ହଉ, ଆମକୁ ତ କରିବାକୁ ପଡ଼ିବ। ଯେମିତି ହେଲେ ଆମେ ଘରେ ଯେମିତି ଆମେ ଗୋଟେ ଦେବାଦେବୀକି ରଖିଛେ, ଆମେ ତାଙ୍କର ଯେମିତି ପୂଜାଟି କରିବା କଥା ସେମିତି କରିବାକୁ ଆମକୁ ପଡ଼ିବ, ନହେଲେ ଭଲ ବି ଲାଗିବନି। ତେଣୁ ମୁଁ ଟିକେ ସମୟ ପାଉନଥିଲି, ବାହାରକୁ ଟିକେ ପଳାଉଥିଲି, ବାହାରେ ମୋର ବହୁତ କିଛି ପ୍ରୋଗ୍ରାମ୍ ଥିଲା। ଆଉ ବର୍ତ୍ତମାନ ମୁଁ ବି ନିଷ୍ପତ୍ତି ନେଇଛି, ଆଉ ପ୍ରାୟ ବିଶେଷ କରି ଆଉ ବାହାରକୁ ଯିବିନି। ମୋର ଘରେ ଯେମିତି ରହିକିରି ଆଗରୁ ଇଏ କରୁଥିଲି, 1.5 ବର୍ଷ 2 ବର୍ଷ ହେବ ମୁଁ ଟିକେ ବେଶୀ ବାହାରକୁ ପଳାଉଥିଲି, ବାହାରେ ପ୍ରୋଗ୍ରାମ୍ ଗୁଡ଼ାକ କରୁଥିଲି। ଏ ପ୍ରୋଗ୍ରାମକୁ ଯିବା ଦ୍ୱାରା ବହୁତ ଜାଗାରେ ମୁଁ ଅପମାନିତ ହେଇଛି, ବହୁତ ଜାଗାରେ ଅସମ୍ମାନିତ ହେଇଛି। ଆଉ ମୋତେ ବି ବହୁତ ମାନେ ଭଲ ଜଣାଶୁଣା ବ୍ୟକ୍ତି କହିଛନ୍ତି, ପ୍ରଭୁଙ୍କ କାର୍ଯ୍ୟରେ ଏଇଭଳି ହିଁ ହେବ। କିନ୍ତୁ ମୁଁ ଜାଣିଥିଲି ବି ମୋର ଆଗକୁ ଏଇଭଳି ଗୋଟା କିଛି ଅସୁବିଧା ହେବ। ଯାହା ହଉ, ଆମର ତ ମଣିଷ ଜନ୍ମ ମାତ୍ର ସମସ୍ତଙ୍କୁ ଭଲ ପାଇବାଟା ତ ଅଛି, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେବା ଅଛି। ଯାହାକୁ ସ୍ନେହ ଶ୍ରଦ୍ଧା ଯେତେ ଭଲ ପାଇବା ବି ଦେଲେ ମଧ୍ୟ ସେମାନେ ଗୋଟେ ଆମକୁ ଶତ୍ରୁ ଭଳିଆ ଭାବୁଛନ୍ତି। ସେ ଯାହା ବି ହଉ, କିନ୍ତୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି, ଏ ବର୍ଷ ମୋର ଦୋଳ ପର୍ବଟା ମୁଁ ଠିକ୍ ହିସାବରେ ପାଳନ କରିପାରିନାହିଁ, ସେଥିପାଇଁ ମୁଁ କ୍ଷମା ମାଗି।